ପୁଣି ସମବାୟ ସମିତିରେ ସାର ସମସ୍ୟା। ସାର ସମସ୍ୟା ଚାଷୀଙ୍କ ପିଛା ଛାଡୁନି। ସାରର ଅଭାବ ଯୋଗୁଁ ଚାଷ କାମରେ ପଛେଇ ଯାଇଛି ଚାଷୀ। ମୁଖ୍ୟତଃ ଏହି ସମୟରେ ୟୁରିଆ ସାରର ବେଶ୍ ଆବଶ୍ୟକତା ଥିବାବେଳେ ଚାଷୀ ୟୁରିଆ ସାର ଟିକିଏ ପାଉନାହିଁ। ସରକାର ଡିଲରମାନଙ୍କୁ ସାର ଦେଉନଥିବା ବେଳେ ପ୍ୟାକ୍ସମାନଙ୍କୁ ଆସୁଥିବା ସାର ନିଅଣ୍ଟିଆ ହେଉଛି। ଯେଉଁ ପ୍ୟାକ୍ସକୁ ସାର ଆସୁଛି, ସେଠାରେ ସାର ଟିକିଏ ପାଇବା ପାଇଁ ଚାଷୀକୁ କସରତ କରିବାକୁ ପଡୁଛି। ଆଜି ପୁଣି ଅନୁଗୁଳ ଜିଲ୍ଲାର ବନ୍ତଳା ଖାଲ ଗାଁରେ ମଧ୍ୟ ଏହିଭଳି ଅବସ୍ଥା ଦେଖିବାକୁ ମିଳିଛି। ଖାଲଗାଁ ସେବା ସମବାୟ ସମିତିକୁ କିଛି ବସ୍ତା ୟୁରିଆ ସାର ଆସିଥିଲା। ଏହା ଜଣାପଡ଼ିବା ପରେ ରାତି 1ରୁ ଚାଷୀଙ୍କ ଧାଡ଼ି ଲମ୍ବିଥିଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀ ସାର ନେବା ପାଇଁ ଭିଡ଼ ଜମାଇଛନ୍ତି। ଲାଇନରେ ଆଧାର କାର୍ଡ ରଖି ସାର ପାଇଁ ଅପେକ୍ଷାରେ ବସିଛନ୍ତି। ସେପଟେ ସାର ଆସିଥିବା ବେଳେ ଏତେ ସଂଖ୍ୟାର ଚାଷୀଙ୍କୁ ସାର କିଭଳି ବଣ୍ଟାଯିବ, ସେ ନେଇ ସମବାୟ ସମିତି କର୍ମଚାରୀଙ୍କ ଚିନ୍ତା ବଢ଼ିଯାଇଛି। ଚାଷୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ବନ୍ତଳା ପୋଲିସ ଉପସ୍ଥିତ ରହିଛନ୍ତି। Bureau report, Angul TV.
ଆପଣଙ୍କ ନାଁଟା ଆଜ୍ଞା?
ମୁଳିଆ ନାୟକ।
କୋଉଠୁ ଆସିଥିଲେ?
ବାରବଣିଆରୁ।
କଣ ଅସୁବିଧା ହେଇଛି? ଲାଇନ୍ ଲଗେଇଛନ୍ତି?
ଲାଇନରେ ଆଜ୍ଞା, ସାର ପାଇଁ।
କଣ ଅସୁବିଧା ହେଇଛି?
ସାର ଲାଇନରେ ବସେଇ ଦେଇନାହାନ୍ତି ସାର।
କେତେବେଳେ ଲାଇନ୍ ଲଗେଇଲେଣି?
ରାତି 3ଟାରୁ।
ସାର ପାଇବେ ବୋଲି ଆଶା ଅଛି?
ହଁ, କାଲି ଆମେ ଜାଣିନୁ, ଆମେ ଆଜି 3ଟାରୁ କହିବୁ ନା ଆଉ। ହଁ।
କଣ ସାର ମିଳିବ ଆପଣଙ୍କୁ?
କହୁଛି ମିଳିବ ବୋଲି।
କେତେ ସାର ଅଛି ଜାଣିଛନ୍ତି?
ନାହିଁ, ଜାଣିନି।